ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଏହା ପୂର୍ବ କାଳାଂଶରେ ଆମେ ସ୍ତ୍ରୀ ଲୋକଟି ପାଣି ଆଣୁଥିବା ଚିତ୍ରଟିକୁ ଅଭ୍ୟାସ କରିଥିଲୁ। ତାହେଲେ ଆଜି ଆମେ ଧୋବା ଲୁଗା ସଫା କରୁଥିବା ଚିତ୍ରଟିକୁ ଅଭ୍ୟାସ କରିବା। ତାହେଲେ ପ୍ରଥମ କଳାପଟା କରିଦେଉଛି, ଠିକ୍ ସେହିପରି ତୁମେମାନେ ମଧ୍ୟ ତାକୁ ନିଜ ନିଜ ଖାତାରେ ଅଭ୍ୟାସ କରିବ। ଲୁଗା ଯେତେବେଳେ ଧୋବା, ତାହେଲେ ଧୋବା ଯେତେବେଳେ ଲୁଗା ସଫା କରେ, ତାହେଲେ ସେ ଏଇଭଳିଆ ଧରେ ଆଉ ଏଇଭଳିଆ କାଚିଥାଏ। ତ ଠିକ୍ ସେହିପରି ଭାବେ ତାହେଲେ ହାତ ଉପରକୁ ରହିବ। ଠିକ୍ ସେହିପରି ତାହେଲେ ରେଖାଚିତ୍ରଟାକୁ ସେହିପରି କରିବା ପାଇଁ ପଡ଼ିବ। ତାହେଲେ ଆମେ ଜାଣିଛେ, ମଣିଷ ମୁଣ୍ଡ କରିବା ପାଇଁ ଆମେ ଡି ଲେଖିଥାଉ। ଯଦି ଏପଟକୁ ମୁହଁ କରିଥିବ, ତାହେଲେ ଏପଟକୁ ଡିଟା ଦେବା, ତାହେଲେ ଏଇପଟକୁ ତା ମୁହଁ ରହିବ। ଯଦି ଆମେ ଏପଟକୁ ବୁଲିଛି, ତ ସେ ଅନୁସାରେ ଡିଟାକୁ ତାହେଲେ ଆମେ ପାଲଟେଇ ଦେବା, ତାକୁ ଏପଟକୁ କରିବା। ଏବଂ ରେଖାଚିତ୍ରଟି ଠିକ୍ ଏଇ ଟାଇପ୍ର ରହିବ। ହାତ ଗୁଡ଼ିକୁ ଉପରକୁ କରୁଛି ନା, ଏବଂ ଅନ୍ୟ ହାତଟି ମଧ୍ୟ ଏପଟକୁ ଆସିବ, ଆଉ ପଟକୁ ଲୁଗା ଧରିଥିବ, ଏପଟକୁ ରହିବ। ତାହେଲେ ରେଖାଚିତ୍ରଟି ଯେମିତି ଅଛି, ଠିକ୍ ସେହିପରି ଭାବେ ଆମେ ତାହେଲେ ଏବେ ଚିତ୍ରଟିକୁ ବଡ଼ କରି ଅଙ୍କନ କରିବା। ଇଏ ହେଲା ରେଖାଚିତ୍ର। ଠିକ୍ ସେହିପରି ଆମେ ତାହେଲେ ପ୍ରଥମେ ଗୋଟେ ଡି ଲେଖିବା, ବେକ ପାଇଁ ଦେଲେ, ତାପରେ ଏଇ ଅଣ୍ଟା ପର୍ଯ୍ୟନ୍ତ ଆସିଲା। ଏବେ ଏଇଠୁ ଏଇଟା ଗୋଟେ ଗୋଡ଼, ଠିକ୍ ସେମିତି ଆଉ ଗୋଟେ ଗୋଡ଼ ପଛକୁ ରହିବ। ହାତ ଗୁଡ଼ିକ ଠିକ୍ ସେହିପରି ତାହେଲେ, ଏବଂ ଅନ୍ୟ ଗୋଟେ ହାତ ମଧ୍ୟ ଏହିପରି ଟାଣିଦେବା। ଏବେ ତାହେଲେ ରେଖାଚିତ୍ରରୁ ଆମେ ଏଇ ଚିତ୍ରଟିକୁ ସମ୍ପୂର୍ଣ୍ଣ ଅଙ୍କନ କରିବା। ଏଟାକୁ ଜାଣିଛୁ ଆମେ, ମଣିଷର ମୁଣ୍ଡଟି ତିନି ଭାଗ, ତେଣୁ ଆମେ ତାକୁ ସମାନ ତିନି ଭାଗ କରିବା ଏବଂ ମଝି ଭାଗରେ ନାକ ରହିବ। ହାତଟିକୁ ମଧ୍ୟ ସେହିପରି ଭାବେ ଆମେ ଅଙ୍କନ କରିବା। ଆବଶ୍ୟକ ଅନୁସାରେ ମାଂସପେଶୀ ଗୁଡ଼ିକ ଯେଉଁଠି ଯେତିକି ଲାଗିବା କଥା, ଆମେ ସେଇ ଅନୁସାରେ ଚିତ୍ରଟି କରିବା। ଆଙ୍ଗୁଳି ଗୁଡ଼ିକୁ ମଧ୍ୟ ଏଠି କରିଦେବା। ଏବେ ଅନାବଶ୍ୟକ ଗାର ଗୁଡ଼ିକୁ ବା ରେଖାଚିତ୍ର ଯେଉଁ କରିଥିଲେ, ସେ ଗାର ଗୁଡ଼ିକୁ ଆମେ ଏବେ ଲିଭେଇଦେବା, ମଝି ଗାର ଗୁଡ଼ିକୁ ଲିଭେଇଦେବା।
ପିନ୍ଧେଇଦେବା। ଏଠି ଲୁହା କାଚିବା ପାଇଁ ପଥରଟିଏ କରିଦେବା। ପାଣି କରିଦେବା। ଏବେ ଏଗୁଡ଼ିକୁ ହାଲକା ହାଲକା ଭାବେ ଘଷିଦେବା। ଏବେ ଏଗୁଡ଼ିକୁ ଆମେ ଏବେ ସେଡ଼ିଂ କରିଦେବା। ସେଡ଼ିଂ କଲା ପରେ ହାଲକା ହାଲକା ଭାବେ ଚିତ୍ରଟିକୁ ଆମେ ସେଇ ସେଡ଼ିଂ ଅଂଶଟିକୁ ଧୀରେ ଧୀରେ ଘଷିଦେବା। ହେଲେ ସେଡ଼ିଂ କାର୍ଯ୍ୟ ସରିଯିବା ପରେ ଆମେ ଚିତ୍ରଟିକୁ ଏବେ ଗାଢ଼ ରୂପେ ଅଙ୍କନ କରିବା।
ଠିକ୍ ଏହିପରି ଭାବେ ଆମେ ମଧ୍ୟ ନିଜ ନିଜ ଖାତାରେ ଧୋବା ଲୁଗା କାଚୁଥିବାର ଚିତ୍ରଟିକୁ ଅଭ୍ୟାସ କରି ମାର୍ଚ୍ଚ ନମ୍ବରରେ।